ଆଜି ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନ ବୈଠକ ଥିଲା, ଯେଉଁଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ ନିଆଯାଇଛି। କାରଣ ଆଗକୁ ରହିଛି ଦୁର୍ଗା ପୂଜା। ଦୁର୍ଗା ପୂଜା ପୂର୍ବରୁ କିଭଳି ଭାବରେ ସବୁ ରୋଡ ଗୁଡ଼ିକ ଠିକ୍ ରହିବ, ଲାଇଟ୍ ଠିକ୍ ରହିବ, କାରଣ ଲାଇଟ୍ର ବି ବହୁତ ପ୍ରୋବ୍ଲେମ ରହିଛି, ରୋଡର ବି ପଟହୋଲ୍ସ ରହିଛି, କାରଣ ଏଥର ଅତ୍ୟଧିକ ବର୍ଷା ଯୋଗୁଁ ରାସ୍ତା ସବୁ ଖରାପ ହେଇକି ରହିଛି। ତେଣୁ କେତେ ଜଲ୍ଦି କାମ କରାଯିବ, ସେଇଟା ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ଡେଡଲାଇନ୍ ବି ଫିକ୍ସ କରାଗଲା, 20 ତାରିଖ ପୂର୍ବରୁ ସବୁଗୁଡ଼ା ସରିବ। ଆଉ ତା ସହିତ ଅନେକ ଡିସିସନ ରେଭିନ୍ୟୁ ଜେନେରେସନକୁ ନେଇକି କରାଗଲା, ଯୋଉଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆମେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯୋଉ ଗାଡ଼ି ଗୁଡ଼ାକ, ଆମର ସଫେଇ ଗାଡ଼ି ଗୁଡ଼ାକ ୟୁଜ୍ ହେଉଥିଲା, ଯେହେତୁ ସେତେବେଳେ ଡିସିସନ ହେଇଥିଲା ଯେ ଗାଡ଼ି ଆମେ ଏନଜିଓକୁ ଦେଇଥିଲୁ, ବିଏମସିର ଗାଡ଼ି ଥିଲା, ସବୁ ଏନଜିଓକୁ ଦିଆହେଇଥିଲା। ତେଣୁ ଏନଜିଓ ତାକୁ ଠିକ ଭାବରେ ମେଣ୍ଟେନ୍ କରିନଥିଲେ, ଯାହାଫଳରେ ଆମର ମ୍ୟାକ୍ସିମମ୍ ସମୟରେ ଆପଣ ଦେଖିବେ ଗାଡ଼ି ଖରାପ ହେଉଛି। ୱାର୍ଡକୁ ଯେମିତି ଗାଡ଼ି ଡିଷ୍ଟ୍ରିବ୍ୟୁଟ୍ ହେବା କଥା, 6ଟା, 10ଟା କି 8ଟା ଆୟତନ ଦେଖିକି, ସେଗୁଡ଼ାକରେ ସବୁବେଳେ ବ୍ରେକଡାଉନ୍ ହେଉଛି, ସେ ଗାଡ଼ି ଯାଉଛି କାମକୁ, ସେଥିପାଇଁ ଅସୁବିଧା ହେଉଛି। ତ ଏବେ ଦିଆଗଲା ଯେ ଗୋଟେ ଏଜେନ୍ସିକୁ ଦିଆଯିବ, ଯୋଉ ଏଜେନ୍ସି ତାର ସବୁ ତେଲ ବି ତାଙ୍କର, ଗାଡ଼ି ତାଙ୍କର, ଡ୍ରାଇଭର ତାଙ୍କର ଆଉ ମେଣ୍ଟେନାନ୍ସ ତାଙ୍କର। କାରଣ ଅନେକ ସମୟରେ ଆମକୁ ମେଣ୍ଟେନାନ୍ସ ଯେହେତୁ ଦଉଥିଲୁ, ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ତେଣୁ ସେଗୁଡ଼ାକ ଆଉ ହବନି। ତେଣୁ ବାଟମାରଣା ବନ୍ଦ ହେବାର ଗୋଟେ ଯୋଗାଡ଼ ହେଲା ଯେ ବାଟମାରଣା ହେଇପାରିବନି, ସେଠୁ ଠିକ ଭାବରେ କାମରେ କେମିତି ଲାଗିବ ଗାଡ଼ି। ସେଇଥିପାଇଁ ତାଙ୍କୁ ମଧ୍ୟ ଯଦି ଏନଜିଓ ରାଜି ହେଲା, ଏନଜିଓ କରିବ, ନହେଲେ ଆମେ ବାହାରେ ଟେଣ୍ଡର କରି କରାଯିବ। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଆଉ ଗାଡ଼ିର ସର୍ଟେଜ ହବନି ସେଇ ଯୋଉ ୱାର୍ଡ ଗୁଡ଼ାକର, ସେଇଟା ମଧ୍ୟ ଡିସିସନ ହେଲା। ଆହୁରି ମଧ୍ୟ ଅନେକ ଡିସିସନ ହେଇଛି ଯୋଉଗୁଡ଼ାକ କି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ଲମ୍ ଗୁଡ଼ାକରେ, ଯୋଉ ସବୁ ଆମର ସ୍ଲମ୍ ରହିଛି, ସେ ସ୍ଲମ୍ ଗୁଡ଼ାକରେ ଯୋଉ ୟୁଜର୍ସ ଫି, କାରଣ ସେଇଠି ମଧ୍ୟ ଅଳିଆ ହେଉଛି, ତେଣୁ ୟୁଜର୍ସ ଫି ଗୋଟେ ସାମାନ୍ୟ ହେଲେ ମଧ୍ୟ ୟୁଜର୍ସ ଫି ଗୋଟେ ମ୍ୟାଟର କରେ। କାରଣ ୟୁଜର୍ସ ଫି ଦେଲେ ସେମାନେ ମଧ୍ୟ ମେଣ୍ଟେନ୍ କରିବେ। ସେଇଟା ମଧ୍ୟ ଲାଗୁ କରିବା ପାଇଁ ଆଜି କର୍ପୋରେସନ ପାସ୍ କରିଛି। ଆଉ ତା ସହିତ ଆମେ ଯୋଉ ରାସ୍ତାଘାଟ ଗୁଡ଼ିକ ହେଉଛି, ସେଇ ରାସ୍ତାଘାଟ ଗୁଡ଼ିକ କିଭଳି ଭାବରେ ଜଲ୍ଦି ହେଇପାରିବ, ସେଇଟା ମଧ୍ୟ ଡିସିସନ ହେଇଛି। ତେଣୁ ଏସବୁ ଜିନିଷ ଆମେ ବହୁତ ଡିସିସନ ନିଆଯାଇଛି, ଯାହାକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଗୋଟେ ବହୁତ ଭଲ ଇଏ ରହିବ।
ଇଡକୋ ଏରିଆରୁ ଯୋଉ ଟ୍ୟାକ୍ସ କଲେକ୍ସନ, ସେ ଉପରେ କ'ଣ ଆଲୋଚନା ହେଲା ସେଟା?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା। ଇଡକୋ ଆମକୁ ପଇସା ଦଉନଥିଲା। ଇଡକୋ ର ବହୁତ ଜାଗା ରହିଛି, 31 ୱାର୍ଡ କୁହନ୍ତୁ, 1 ନମ୍ବର ୱାର୍ଡ କୁହନ୍ତୁ, 6 ନମ୍ବର ୱାର୍ଡ କୁହନ୍ତୁ, 10 ନମ୍ବର ୱାର୍ଡ କୁହନ୍ତୁ, ଏଗୁଡ଼ା ଇଡକୋ ଏରିଆ ସବୁ। ତେଣୁ ଇଡକୋ ଏରିଆରେ ବହୁତ ଜାଗା, ଇଭିନ୍ 65ରେ ମଧ୍ୟ କିଛି ଏରିଆ ରହିଛି ଯୋଉଥିରେ ସେମାନେ ପଇସା ଦିଅନ୍ତିନି, ହୋଲ୍ଡିଂ ଟ୍ୟାକ୍ସ, କିନ୍ତୁ ଆମେ ତାଙ୍କର ସବୁ କାମ କରୁ। ଆଉ ଆମର ଅନେକ ସମୟରେ ଆମେ ତାଙ୍କ ଦ୍ୱାରା ମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଥାଉ। କିନ୍ତୁ ଏବେ ଡିସିସନ ହେଇଛି, ଗଭର୍ଣ୍ଣମେଣ୍ଟର ଡିସିସନ ସେଇଟା ଯେ ଇଡକୋ ବାଲା ମଧ୍ୟ ଆମକୁ ୟୁଜର୍ସ ଫି ଦେବେ ଏବଂ ତାଙ୍କର ଆମେ ତାଙ୍କ ରୋଡକୁ ମଧ୍ୟ, ତାଙ୍କ ଅଣ୍ଡରରେ ଯୋଉ ରୋଡ ରହିଛି, ଏନ୍ଏଚ୍ଏଆଇ ଅଣ୍ଡରରେ ଯୋଉ ରୋଡ ରହିଛି, ତାକୁ ମଧ୍ୟ 20 ତାରିଖ ପୂର୍ବରୁ ସେଗୁଡ଼ିକ ମଧ୍ୟ ମରାମତି କାମ କରିବେ, ସୋ that ଲୋକମାନେ ଗୋଟେ ହାସଲ ଫ୍ରି ଦୁର୍ଗା ପୂଜା ମେଣ୍ଟେନ୍ କରିପାରିବେ।
ଲାଇଟ୍ ସମସ୍ୟା ଗୋଟେ ଏକାଧିକ ସମସ୍ୟା ରହିଛି, ଯୋଉ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା।
ଦେଖନ୍ତୁ, ଲାଇଟ୍ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଦେଖାଦେଇଛି ଆମ ପାଇଁ, କାରଣ ଆମର ଦିଟା ଏଜେନ୍ସି ନେଇଥିଲେ। ଗୋଟେ ଏଜେନ୍ସି ହେଉଛି ଇସ୍ମାର୍ଟ, ଗୋଟେ ହେଉଛି ନିବ୍। ଆକ୍ଚୁଆଲି ନିବ୍ର ଯଦି ଆପଣ ଦେଖିବେ, 1929ରେ ଆସେ, କମ୍ପ୍ଲେନ୍ ଆସେ। ସେଇ କମ୍ପ୍ଲେନ୍କୁ ଆମେ ଆଧାର କରି ଦେଖିଛୁ, ତାଙ୍କର 1100 କେତେ କମ୍ପ୍ଲେନ୍ ରହିଛି ଯୋଉଟା ସଲ୍ଭ ହେଇପାରୁନି। କିନ୍ତୁ ଅଲଗା ଯୋଉ ଏଜେନ୍ସି ରହିଛି, ତାଙ୍କର 100 କେତେ ରହିଛି, ସେଟା ଡେ ଟୁ ଡେ ଆସୁଛି, ସଲ୍ଭ ହେଇଯାଉଛି, ଆସୁଛି, ସଲ୍ଭ ହେଇଯାଉଛି। କିନ୍ତୁ ଇଏ ଯୋଉ କରୁନାହାନ୍ତି ଠିକ ଭାବରେ, ସର୍ଭିସ ସତରେ ମିଳୁନି। ତେଣୁ ସେଇ ଗୁଡ଼ିକ ଆମର ଇଞ୍ଜିନିୟର ନିଜେ ଯାଇକି କରୁଛନ୍ତି। ସେଇଥିପାଇଁ ଆଜି ନିଆଗଲା, ତାଙ୍କୁ ଗୋଟେ କ'ଣ ମେମୋରାଣ୍ଡମ୍ ଦିଆଯିବ ଏ ନେଇକି ଯେ ଯଦି ଠିକ ଭାବରେ ନ କରିବେ, ହୁଏତ ଆମେ ଅଲ୍ଟରନେଟିଭ ସେଇଟା ମଧ୍ୟ ଚିନ୍ତା କରାଯାଉଛି ତାର ଅଲ୍ଟରନେଟିଭ। ଆଉ ତା ସହିତ ଯୋଉ ଥାର୍ଡ ପାର୍ଟି ଯୋଉଟା ଲଗା ହେଇଥିଲା, ଯୋଉଟା ମାନେ ୱାର୍ଡ ୱାଇଜ ଯୋଉଟା ଲଗା ହେଇଥିଲା ୱାର୍ଡ ବଜେଟରେ ପାଖାପାଖି 4000 ଲାଇଟ୍, ସେ ଲାଇଟ୍ର ମରାମତି ପାଇଁ ମଧ୍ୟ ଆମେ ଗୋଟେ ଯୋଗାଡ଼ ମାନେ ଏଜେନ୍ସି ଠିକ କରାହଉଛି, ଯିଏକି ତାର ମେଣ୍ଟେନାନ୍ସ ଦାୟିତ୍ୱ ନେବ। ନହେଲେ ଏଇ ଦୁଇଟା ଏଜେନ୍ସିରୁ ଯିଏ ଭଲ କରୁଛି ତାକୁ ମଧ୍ୟ ଦିଆଯାଇପାରେ। ସେ କଥା ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା।
ବିଲକୁଲ, ଆମର ପୂଜାକୁ ଦୃଷ୍ଟିରେ ରଖିକି ବିଭିନ୍ନ ଯେଉଁ ମେଣ୍ଟେନାନ୍ସ କାମ, ସେ ବାବଦରେ ଆଲୋଚନା ହେଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ ମଧ୍ୟ ନିଆଯାଇଛି। ସାନିଟେସନ କ୍ଷେତ୍ରରେ ହଉ କିମ୍ବା ବିଭିନ୍ନ ଯେଉଁ ଇଞ୍ଜିନିୟରିଂ ୱାର୍କସ, ତା ଉପରେ ମଧ୍ୟ ନିଷ୍ପତ୍ତି ଭଲ ନିଆଯାଇଛି। ବିଭିନ୍ନ ଦୋକାନ ବଜାରର ଯେଉଁ ତାଙ୍କର ଫିଜ୍ ରିଲେଟେଡ୍ ଇସ୍ୟୁ ଥିଲା, ଯୋଉଟା କୋର୍ଟରେ ବହୁତ ସମୟରୁ ପେଣ୍ଡିଂ।
ଥିଲା, ତାକୁ ମଧ୍ୟ ଗୋଟେ ସମାଧାନ ହେଇଛି। ଆଉ ସେଥିରେ ଡେଫିନେଟଲି ଏଟା ଆମର ଯୋଉ ଭେଣ୍ଡର୍ସ ମାନଙ୍କୁ ମଧ୍ୟ ଉପକୃତ କରିବ ଏବଂ କର୍ପୋରେସନର ଆୟ ମଧ୍ୟ ବୃଦ୍ଧି ହେବ। ଆମେ ଧନ୍ୟବାଦ ମଧ୍ୟ ସରକାରଙ୍କୁ ଦବା ଯେ ଇଡକୋ ଏରିଆରୁ ହୋଲ୍ଡିଂ ଟ୍ୟାକ୍ସ କଲେକ୍ଟ କରିବା ପାଇଁ ମଧ୍ୟ ବିଏମସିକୁ ଏମ୍ପାୱାର କରାଗଲା ଏବଂ ସେଟା ମଧ୍ୟ ଆମେ ସବୁ କର୍ପୋରେଟର୍ସ ମାନଙ୍କୁ ମଧ୍ୟ ଜଣେଇଛୁ। ଏବଂ ଏଇ ମାସର ଗୋଟେ ମାସ ପର୍ଯ୍ୟନ୍ତ ଆମର 70ଟା ସ୍କୁଲରେ ଫାଇଲେରିଆ ରିଲେଟେଡ୍ ଯୋଉ ସ୍ପେଶାଲ ଆୱାରନେସ୍, ଯୋଉ ସ୍ପେଶାଲ କ୍ୟାମ୍ପେନ୍ ହବ, ତାଙ୍କର ବ୍ଲଡ ଟେଷ୍ଟ କରାଯିବ, ସେ ବାବଦରେ ମଧ୍ୟ କ୍ଲାସ 1 ଆଉ 2 ପିଲାମାନଙ୍କର ଭିତରେ ଯୋଉଟା ହବ, ସେଟା ମଧ୍ୟ କର୍ପୋରେସନରେ ତାଙ୍କୁ ଜଣାଗଲା।
ସାର୍, ଆଉ ଗୋଟେ ଯୋଉ
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଯୋଉ ଗାଡ଼କଣ ନେଇକି ଦିଆହେଇଥିଲା ନୋଟିସ୍, 9 ତାରିଖ ଲାଷ୍ଟ ଡେଟ୍ ଥିଲା, ବିଏମସି ତରଫରୁ କିଛି ଉତ୍ତର ରଖାହେଇଛି ନା?
କାଲି ଭିଜିଟ୍ କରାଯାଇଥିଲା। କାଲି ଯେହେତୁ ଭିଜିଟ୍ କରାଯାଇଥିଲା।
ସେଟା ସେମାନେ ଦେଇଥିଲେ ଗୋଟେ 30 ତାରିଖ ଦିନ ଆମେ ପାଇଲୁ, ଯୋଉଟା କି ଟିକେ ପରବର୍ତ୍ତୀ ସମୟରେ ଆମ ପାଖକୁ ଆସିଲା ଗୋଟେ ରିପୋର୍ଟ ସବମିଟ୍ କରିବା ପାଇଁ। ସେମାନେ ଗତକାଲି ମଧ୍ୟ ଭିଜିଟ୍ କରିଥିଲେ ଏବଂ ଆମେ ଆମର ଯୋଉ ପଏଣ୍ଟ ୱାଇଜ ଯୋଉ ଆମର ରିପ୍ଲାଏ ଅଛି, ସେଟାକୁ ଅଲରେଡି ରେଡି କରୁଛୁ ଏବଂ ଆଜି ନହେଲେ କାଲି ଭିତରେ ଆମେ ପଏଣ୍ଟ ୱାଇଜ ରିପ୍ଲାଏ ମଧ୍ୟ ତାକୁ ଦାଖଲ କରିବୁ।
ସାର୍, ସେମାନେ କହୁଛନ୍ତି ଅନୁମତି ନିଆଯାଇନି, ଏମିତି ଗୋଟେ ଚାଲିଛି।
ନାଇଁ, ବିଏମସି ଯାହା ବି କରିବ ଲିଗାଲି ହିଁ କରିବ। ସିଟିଓ ଆମ ପାଖରେ ମଧ୍ୟ ରହିଛି ଏବଂ ଆମେ ଆମର ପକ୍ଷ ଯୋଉଟା ୱିଥ୍ ଡକ୍ୟୁମେଣ୍ଟ, ନେସେସରି ଡକ୍ୟୁମେଣ୍ଟ ଏସପିସିବିକୁ ଦାୟର କରିବୁ ଏବଂ ତାଙ୍କର ଅବଜରଭେସନ୍ସ ଏବଂ ତାଙ୍କର ରେକମେଣ୍ଡେସନ୍ସକୁ ମଧ୍ୟ ଆମେ ଠିକ ଗୁରୁତ୍ୱ ଦେବୁ।
ସାର୍, କାଲି ସୁଦ୍ଧା ଏଇଟା ଦିଆହବ?
ଆଜି ଆଉ ନହେଲେ କାଲି ଭିତରେ ଆମେ ତାକୁ ଦାଖଲ କରିବୁ, ସେଟା ଅଲରେଡି ରେଡି।
କେତେ ବାକି ରହିଛି ଫିସ୍ ଏବଂ
ଆମେ ଯାହା ଟେଣ୍ଟେଟିଭଲି ଆଦାୟ କରୁ, ଆମେ ଯାହା ଆକଳନ କରୁଛୁ, ପ୍ରାୟ ଏରିୟର ଫି ଆମ ପାଖରେ ମତେ ଆରାଉଣ୍ଡ ଲାଗୁଛି 40ରୁ 50 କ୍ରୋର୍ସ ପାଖାପାଖି ଏରିୟର ମଧ୍ୟ ଆସିପାରେ ଏବଂ ପ୍ରତି ବର୍ଷ ଆମର 5ରୁ 6 ମିନିମମ୍ ଗୋଟେ ଆସିବ ବୋଲିକି ଆମେ ଆକଳନ କରୁଛୁ। ସେଟା ଏକ୍ଜାକ୍ଟଲି ଯେହେତୁ ଏବେ ଜଷ୍ଟ ନୋଟିଫିକେସନ ହେଇଛି, ବିଭିନ୍ନ କନସେସନାଲ ଆଣ୍ଡ ନନ୍ କନସେସନାଲ ରେଟ୍ ରହିଛି। ତା ଛଡା ମଧ୍ୟ ଷ୍ଟେଟ୍ ବଜେଟରୁ ମଧ୍ୟ ଅକ୍ଟ୍ରୟ ଯୋଉ ପ୍ରକାରର କମ୍ପେନସେଟ୍ କରାଯାଉଥାଏ, ସେଟା ମଧ୍ୟ ବିଏମସି କୁ ଆସିବ ବୋଲିକି ସେ ଚିଠିରେ ମଧ୍ୟ ଲେଖା ହେଇଛି। ଆମେ ଆଶା କରୁଛୁ ଡେଫିନେଟଲି ଗୋଟେ ପର ଇୟର ଆମକୁ 6-7 କ୍ରୋର୍ସ ପାଖାପାଖି ଏବଂ ଏରିୟର ମଧ୍ୟ ବିଏମସି କୁ ଆସିବ ବୋଲିକି ଆମେ ଆକଳନ କରୁଛୁ।
ଦେଇନଥିଲା ସାର୍?
ତାର ଡିଟେଲ ଯୋଉଟା ଅଛି, ସେଟା ମୁଁ ଟିକେ ଦେଖିକି ଆପଣମାନଙ୍କୁ ତଥ୍ୟ ଜଣେଇବି।
ଏରିଆରୁ କଲେକ୍ସନ ହେବ କେତେ?
ଯେତେ ୱାର୍ଡରେ ଆମର ଇଡକୋ ବିଏମସି ଏରିଆ ଭିତରେ ଅଛି, ସେ ମଞ୍ଚେଶ୍ୱର ଏରିଆ ହଉ, ଚକେଶାଣୀ ଏରିଆ ହଉ କିମ୍ବା ଆମର ଯୋଉ ଚନ୍ଦ୍ରଶେଖରପୁର ପାଖରେ ଏରିଆ ଗୁଡାରେ ହଉ, ସେଠାରେ ତାଙ୍କର କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ଏସବୁକୁ ନଜର ରଖିକି ସେ ନୋଟିଫିକେସନ ବାହାରିଛି।
Sir, one more question. BMC ଏବଂ ବିଡିଏ ତରଫରୁ ପାର୍କିଂ ଫିକୁ ମଲ୍ ଗୁଡ଼ିକରେ ବନ୍ଦ କରାଯାଇଥିଲା, ପାର୍କିଂ ଫି ନିଆଯିବନି ଏବଂ ଲାଷ୍ଟ କିଛି ଦିନ ଧରି ଯଦି ଆମେ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ମଲ୍ ପାର୍କିଂ ଫି ଆଦାୟ କରୁଛି। କୋର୍ଟରେ ଅର୍ଡର ଆସିନାହିଁ ଏବଂ ବିଡିଏ ମଧ୍ୟ ପରମିଶନ ଦେଇନି। କୁହାଯାଉଛି ଯେ ବିଏମସି ପରମିଶନ ଦେଇଛି ବୋଲି ଏସ୍ପ୍ଲାନେଡ୍ ମଲ୍ ପାର୍କିଂ ଫି ଆଦାୟ କରୁଛି। ଏଇଟା କଣ ବିଏମସି ଦେଇଛି ସାର୍?
ନାଇଁ, ଡେଫିନେଟଲି ଏଟା ଗଣମାଧ୍ୟମରେ ରୁ ଆମେ ଜାଣିବାକୁ ମଧ୍ୟ ପାଇଛୁ ଏବଂ ଆମେ ଦେଖିବୁ ଯେ ସବୁ ଯୋଉ ଆମର ଓଡିଏ ରୁଲ୍ସ ହିସାବରେ ଯୋଉ ଯଦି କୌଣସି ପ୍ରକାରରେ କୋଉଠି ଡେଭିଏସନ ହେଇଛି, ତାର ଜୁରିସଡିକ୍ସନାଲ ଅଥରିଟି ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଏମସି ତରଫରୁ ଅର୍ଡର ଦିଆଯାଇଛି କି ଏସ୍ପ୍ଲାନେଡ୍?
ସେ ବାବଦରେ ମୁଁ ଦେଖିବି ଏକ୍ଜାକ୍ଟଲି ଆମର ତାଙ୍କର କୋଉଠୁ ପରମିଶନ ହେଇଛି ଆଉ ଏ ପ୍ରକାରର ଆକ୍ଚୁଆଲି କୋଉଠି ଭାଇଲେସନ ଅଛି କି। ଯୋଉ ଜାଗାରେ ଯଦି ଭାଇଲେସନ ଥିବ, ଡେଫିନେଟଲି ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।